ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଓଡ଼ିଶା ସରକାର ଦେଇଛନ୍ତି ଖୁସି ଖବର। ଯେଉଁମାନେ ଶିକ୍ଷକ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଖୁସି ଖବର। ପୁଣି ଥରେ ଆପଣଙ୍କର 1008ଟି ଶିକ୍ଷକ ପୋଷ୍ଟ ପାଇଁ ନିଯୁକ୍ତି ଆସିଯାଇଛି। ଆପଣଙ୍କର ଉଚ୍ଚ ମାଧ୍ୟମିକ ସ୍କୁଲରେ ନିଯୁକ୍ତି ହେବେ 1008 PGT। ତା ସହିତ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା ଆପଣଙ୍କର OTET ପାଇଁ ନୋଟିଫିକେସନ୍ କେବେ ଆସିବ। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନ୍ୟୁଜ୍ ପେପରରେ ବାହାରିଛି, ଉଚ୍ଚ ମାଧ୍ୟମିକ ସ୍କୁଲରେ ନିଯୁକ୍ତି ହେବେ 1008 PGT। ମାନେ ଆପଣଙ୍କର ପୁଣି ଥରେ 1008 PGT post ନିଯୁକ୍ତି ଆସିବ। ପୁଣି କ'ଣ ଲେଖା ହେଇଛି ଦେଖନ୍ତୁ, 23ଟି ବିଷୟ ଭିତ୍ତିକ ଶିକ୍ଷକ ନିଯୁକ୍ତି ହେବେ। ଆପଣଙ୍କ 23ଟି ବିଷୟରେ ଆପଣଙ୍କର ଶିକ୍ଷକ ନିଯୁକ୍ତି ହେବେ। ପ୍ରାର୍ଥୀ ଚୟନ କରିବାକୁ OPSକୁ ଗଣଶିକ୍ଷା ବିଭାଗର ଚିଠି। ଆପଣଙ୍କର OPSC ଆପଣଙ୍କର ପ୍ରାର୍ଥୀ ଚୟନ କରିବ। ଆସନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଜାଣିବା। ଦେଖନ୍ତୁ କ'ଣ ଲେଖା ହେଇଛି, 1008ଟି ଉଚ୍ଚ ମାଧ୍ୟମିକ ସ୍କୁଲରେ ନିଯୁକ୍ତି ହେବେ ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯାହାକୁ ଆମେ PGT କହୁଛନ୍ତି। 23ଟି ବିଭିନ୍ନ ବିଷୟ ପାଇଁ ନିଯୁକ୍ତି ଦିଆଯିବ। ଆପଣଙ୍କର 1008ଟି ଉଚ୍ଚ ମାଧ୍ୟମିକ ସ୍କୁଲରେ PGT teacher ନିଯୁକ୍ତି ହେବେ। ଆପଣଙ୍କର 23ଟି ବିଭିନ୍ନ ବିଷୟ ପାଇଁ ନିଯୁକ୍ତି ହେବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରତିକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଓଡ଼ିଶା ଲୋକସେବା ଆୟୋଗ OPSCକୁ ପ୍ରାର୍ଥୀ ଚୟନ କରିବା ଲାଗି କୁହାଯାଇଛି। ଆପଣଙ୍କର OPSC ଆପଣଙ୍କର ପ୍ରାର୍ଥୀ ଚୟନ କରିବ। ସେମିତି ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, ଏହି ନିଯୁକ୍ତି ହେଲେ ବିଭିନ୍ନ ଉଚ୍ଚ ମାଧ୍ୟମିକ ସ୍କୁଲରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ହେବ। ଯଦି ଆପଣଙ୍କର 1008ଟି ପଦବୀ ପୂରଣ ହେବ, ତାହେଲେ ଆପଣଙ୍କ ଯେଉଁ ଉଚ୍ଚ ମାଧ୍ୟମିକ ସ୍କୁଲ ଗୁଡ଼ିକରେ ଶିକ୍ଷକ ପଦବୀ ଖାଲି ଅଛି, ତାହା ପୂରଣ ହେଇଯିବ, ଶିକ୍ଷକ ପଦବୀ ପୂରଣ ହେବ। ସୂଚନାଯୋଗ୍ୟ, ଚଳିତ ବର୍ଷ ହାଇସ୍କୁଲରୁ ଉନ୍ନୀତ ହୋଇଥିବା 106ଟି ଉଚ୍ଚ ମାଧ୍ୟମିକ ସ୍କୁଲ ଏବଂ ଅନ୍ୟ 50ଟି ଉଚ୍ଚ ମାଧ୍ୟମିକ ସ୍କୁଲରେ ଏହି ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ। ଏହି ନିଯୁକ୍ତି ପ୍ରକ୍ରିୟା ସରିବା ପରେ ଉଚ୍ଚଶିକ୍ଷା ବିଭାଗରୁ ଆସି ଶିକ୍ଷାଦାନ କରିଥିବା ଅତିଥି ଅଧ୍ୟାପକକୁ ଉଚ୍ଚଶିକ୍ଷା ବିଭାଗକୁ ଫେରାଇ ନିଆଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତାପରେ ଦେଖନ୍ତୁ, ଉଲ୍ଲେଖଯୋଗ୍ୟ, ଯୁକ୍ତ ଦୁଇ କଲେଜକୁ ଗଣଶିକ୍ଷା ବିଭାଗ ସହ ମିଶ୍ରଣ ପରେ ଶିକ୍ଷାଦାନ ପାଇଁ ଶିକ୍ଷକ ସମସ୍ୟା ଲାଗି ରହିଥିଲା। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ନିଯୁକ୍ତି ଅଧ୍ୟାପକମାନେ ଯୁକ୍ତ ଦୁଇ ଶିକ୍ଷାର୍ଥୀଙ୍କୁ ପାଠ ପଢ଼ାଉଥିଲେ। ତେବେ ଉଚ୍ଚଶିକ୍ଷା ବିଭାଗ ନିଯୁକ୍ତି ଦେଇଥିବା ଅଧ୍ୟାପକଙ୍କୁ ଫେରାଇବା ପାଇଁ ଗଣଶିକ୍ଷା ବିଭାଗକୁ ଚିଠି କରିଥିଲା। ଏପରିକି ଅନେକ ଯୁକ୍ତ ଦୁଇ କଲେଜରୁ ଅଧ୍ୟାପକଙ୍କୁ ଉଚ୍ଚ ଶିକ୍ଷା ବିଭାଗ ବିଭିନ୍ନ ଡିଗ୍ରୀ କଲେଜକୁ ବଦଳି କରିଛି। ଯୁକ୍ତ ଦୁଇ ପିଲାଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିଯୁକ୍ତି ପାଇଁ ପ୍ରାର୍ଥୀ ଚୟନ କରିବାକୁ OPSକୁ ଚିଠି କରାଯାଇଛି। ଆପଣମାନେ ମନେ ରଖିଥାନ୍ତୁ, ଆପଣଙ୍କର ଖୁବ୍ ଶୀଘ୍ର 1008ଟି PGT ପାଇଁ ନିଯୁକ୍ତି ଆସିବ। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଯେଉଁମାନେ ୱେଟ୍ କରିଥିଲେ, ଆପଣମାନଙ୍କ ପାଇଁ ବହୁତ ଭଲ ଖବର, ବହୁତ ଶୁଭ ଖବର। ଆପଣମାନେ ପଢ଼ାପଢ଼ି କରନ୍ତୁ, ହାର୍ଡ଼ ୱାର୍କିଂ କରନ୍ତୁ, ଯାହାଫଳରେ ଆପଣମାନେ ଗୋଟିଏ PGT post ହାସଲ କରିପାରିବେ। ତ କିଛି ପିଲାମାନଙ୍କର ଡାଉଟ୍ ଅଛି ଯେ ସାର୍, OSSTET exam ଆସିଗଲା, କିନ୍ତୁ OTET notification କେବେ ଆସିବ? ତ ଆପଣମାନେ ଦେଖନ୍ତୁ, ଆପଣଙ୍କର OTET notification କେବେ ଆସିବ। ଦେଖନ୍ତୁ, ଆପଣ କିଛି ଦିନ ତଳେ OSSTET, Odisha Secondary School Teacher Eligibility Test notification ଆସିଥିଲା। ଆପଣମାନେ ସବୁ ଜାଣିଥିବେ। ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ 11 ଡିସେମ୍ବରରୁ 22 ଡିସେମ୍ବର ପର୍ଯ୍ୟନ୍ତ ଟାଇମ୍ ଦିଆଯାଇଥିଲା। ସେମିତି ଏଥିରେ ମେନସନ୍ କରାଯାଇଥିଲା କି ଆପଣଙ୍କର 19 ଜାନୁଆରୀ 2024ରେ ଏକ୍ଜାମ୍ ହେବ। ତ ଆପଣମାନେ ମନେ ରଖିଥାନ୍ତୁ, ଆପଣମାନଙ୍କର OSSTET exam ସରିବା ପରେ ହିଁ ଆପଣଙ୍କର OTET ପାଇଁ ନୋଟିଫିକେସନ୍ ଆସିବ, କାରଣ ଦୁଇଟି ଏକ୍ଜାମ୍ ଏକା ସାଥେ କରିବା କୌଣସି ସମ୍ଭବ ନୁହେଁ। BSE Odisha ସେମିତି କରିବ ନାହିଁ। ତ ଆପଣମାନେ ମନେ ରଖିଥାନ୍ତୁ, ଆପଣଙ୍କର OSSTET exam ସରିବା ପରେ ଆପଣଙ୍କର OTET ପାଇଁ ନୋଟିଫିକେସନ୍ ଆସିବ। ଯେଉଁମାନେ OTET ପାଇଁ ୱେଟ୍ କରୁଛନ୍ତି, ଆପଣମାନେ ପଢ଼ାପଢ଼ି କରନ୍ତୁ, ହାର୍ଡ଼ ୱାର୍କିଂ କରନ୍ତୁ, ଯାହାଫଳରେ ଆପଣମାନେ OTET qualify କରିପାରିବେ। ଆମର ଆଗକୁ 20,000 ଜୁନିୟର ଟିଚର ନିଯୁକ୍ତି ଆସୁଛି। ତ ଆପଣମାନେ ଜୁନିୟର ଟିଚର ନିଯୁକ୍ତି ପୂର୍ବରୁ, ସେକେଣ୍ଡ ଫେଜ୍ ଜୁନିୟର ଟିଚର ନିଯୁକ୍ତି ପୂର୍ବରୁ ଆପଣମାନଙ୍କୁ OTET qualify କରିବାକୁ ପଡ଼ିଥିବ। ଯଦି ଆପଣମାନେ OTET qualify ନ କରିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ଆପଣମାନେ ୱେଟ୍ କରିଥାନ୍ତୁ। ଆପଣମାନଙ୍କର OTET exam expected ଆପଣଙ୍କର ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଆପଣଙ୍କର ନୋଟିଫିକେସନ୍ ଆସିବ। ଆପଣମାନେ ୱେଟ୍ କରିଥାନ୍ତୁ। ଆପଣମାନଙ୍କ ପାଇଁ OTET notification ଆସିଲେ ମୁଁ ଇନଫର୍ମେସନ୍ ଦେବି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖିଥାନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.